ଚଢେଇଙ୍କ ବଂଶ ବିସ୍ତାର ପାଇଁ ପ୍ରୟାସ। ଅଙ୍କୁର ଫାଉଣ୍ଡେସନ ପକ୍ଷରୁ ପାର୍କରେ ବନ୍ଧା ହେଲା ବସା। IRC village N3 ପାର୍କରେ ବଡ଼ ବଡ଼ ଗଛରେ 50ରୁ ଅଧିକ ବସା ବନ୍ଧାଯାଇଛି। କେବଳ ବସା ନୁହେଁ, ଚଢେଇଙ୍କ ଖାଦ୍ୟ ପାଇଁ ଫଳ ଗଛ ଲଗାଇବାକୁ ମଧ୍ୟ ମତ ଦେଇଛନ୍ତି ପରିବେଶବିତ୍।
ପାର୍କରେ ବଢ଼ିବ ପକ୍ଷୀଙ୍କ ସଂଖ୍ୟା, ସବୁବେଳେ ଶୁଭିବ କିଚିରିମିଚିରି ଶବ୍ଦ। ସ୍ମାର୍ଟ ଯୁଗରେ ଲୋକେ ପରିବେଶ ଅପେକ୍ଷା ଫୋନ୍ରେ ଅଧିକ ସମୟ ଅତିବାହିତ କରୁଛନ୍ତି। ଲୋକଙ୍କୁ ପରିବେଶ ସହ ଯୋଡ଼ିବା ଏବଂ ଚଢ଼େଇଙ୍କ ବଂଶବୃଦ୍ଧି କରିବା ପାଇଁ ଅଙ୍କୁର ଫାଉଣ୍ଡେସନ ପକ୍ଷରୁ ବସା ବନ୍ଧାଯାଉଛି। IRC village N3 ପାର୍କରେ ବଡ଼ ବଡ଼ ଗଛରେ 50ରୁ ଅଧିକ ବସା ବନ୍ଧାଯାଇଛି। ପ୍ରତ୍ୟେକ ବସାରେ ନଡ଼ା, କୁଟା ଆଦି ରଖାଯାଇଛି। ପକ୍ଷୀମାନେ ଏହି ବସାକୁ ନିଜ ବାସଗୃହ କରିବା ସହ ସେଠାରେ ତାଙ୍କର ବଂଶବୃଦ୍ଧି କରିବେ। ଆଗକୁ ବିଭିନ୍ନ ପାର୍କରେ ଏଭଳି କାର୍ଯ୍ୟକ୍ରମ କରାଯିବ।
ଆଗରୁ ଚାଳ ଘର ସବୁ ଥିଲା, ଆଜିକାଲି ଚାଳ ଘର କାହିଁ ଖୋଜିଲେ ମିଳିବନି। ତ ସେଇଥିପାଇଁ ସେମାନେ ନା ନଡ଼ା କୁଟା କାଠି ପାଉଛନ୍ତି ନା ସେମାନେ ଘର ତିଆରି କରିପାରୁଛନ୍ତି। ତ ଦେଖିବେ କିଛି କିଛି ସ୍ପେସିସ୍ ସେମାନେ ଆଉ ନାହାନ୍ତି ଦୁନିଆରେ। ଆମେ ପିଲାଙ୍କୁ ପିକ୍ଚରରେ ଦେଖାଉଛେ ଏଇଟା ଘର ଚଟିଆ କି ଅମୁକ ପକ୍ଷୀ। ତ ସେଇଥିପାଇଁ ଆମର ଏଇଟା ଗୋଟେ ଚେଷ୍ଟା।
କେବଳ ପାର୍କରେ ଚଢ଼େଇ ବସା ଲଗାଯାଇଛି ତା ନୁହେଁ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ଚିତ୍ର ପ୍ରଦର୍ଶନୀ ମଧ୍ୟ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କେବଳ ଗଛରେ ବସା ବାନ୍ଧିଦେଲେ ହେବନି, ଚଢ଼େଇଙ୍କ ଖାଦ୍ୟ ଉପରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ତେଣୁ ପାର୍କରେ ବିଭିନ୍ନ ଅର୍ଣ୍ଣାମେଣ୍ଟାଲ ଗଛ ସହ ଫୁଲ ଫଳ ଗଛ ଲଗାଇବାର ମଧ୍ୟ ଆବଶ୍ୟକତା ରହିଛି। ଏନେଇ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଫାଉଣ୍ଡେସନ କ୍ଲବର ସେ ତାଙ୍କର ଗୋଟେ ପ୍ରପୋଜାଲ୍ ଆସିଥିଲା ଯେ ତାଙ୍କର ସେମାନେ କରିବା ପାଇଁ ବାର୍ଡ଼ ଇଏ କରିବା ପାଇଁ। ଆମେ ସେଇଠୁ ପ୍ରାୟ 40-50ଟା ବାର୍ଡ଼ର ନେଷ୍ଟ ତିଆରି କରି ବିଭିନ୍ନ ଗଛରେ, ପାର୍କର ବିଭିନ୍ନ ଗଛରେ ଆମେ ଲଗେଇଛୁ, ତାଙ୍କୁ ଖାଦ୍ୟ ଫାଦ୍ୟ ଦେଉଛୁ ଏବଂ ତାଙ୍କର ସୁରକ୍ଷା ପାଇଁ ଆମେ ଚିନ୍ତା କରୁଛୁ।
ଇନ୍ ଜେନେରାଲ ତ ଆପଣଙ୍କ ଆଗରେ ଗୋଟେ ଗ୍ଲୋଇଂ ଏକ୍ଜାମ୍ପଲ୍ ହେଲା ଘରଚଟିଆ। ଆପଣଙ୍କର ଇୟର ଟିନି ନେବର, ଆପଣ ଘର ପଛରେ ତାର ଯେଉଁ କାକଳି ଶୁଣାଯାଉଥିଲା ଏବଂ ଆମେ ସେଥିରେ ଯେଉଁ ପ୍ରକାର ଉତ୍ଫୁଲ୍ଲିତ ହେଉଥିଲୁ, ସେ that is no more there. ଏଇଟା day by day it is being destroyed, whatever I feel. ଆଉ ଆକ୍ଚୁଆଲି ପକ୍ଷୀମାନଙ୍କ ପାଇଁ ଯେଉଁ ଗଛ ଦରକାର, ଯେଉଁଟାକି ଫ୍ରୁଟ୍ ବିୟରିଂ ଟ୍ରିଜ୍, ପାର୍କରେ ବହୁତ କମ୍ ଲଗା ହେଉଛି।
ଗତ 2 ବର୍ଷ ହେଲା ଏହି ସଂସ୍ଥା ପକ୍ଷରୁ ଗଛରେ ଚଢ଼େଇ ବସା ବନ୍ଧାଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଗକୁ ରାଜଧାନୀର ବିଭିନ୍ନ ପାର୍କରେ ଏଭଳି କାର୍ଯ୍ୟକ୍ରମ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।